ଜଷ୍ଟିସ୍ ସଞ୍ଜୀବ ଖନ୍ନା ହୋଇପାରନ୍ତି ପରବର୍ତ୍ତୀ ସିଜେଆଇ। ସୁପ୍ରିମକୋର୍ଟଙ୍କ ପରବର୍ତ୍ତୀ ପ୍ରଧାନ ବିଚାରପତି ହୋଇପାରନ୍ତି ଜଷ୍ଟିସ୍ ସଞ୍ଜୀବ ଖନ୍ନା। ଜଷ୍ଟିସ୍ ଖନ୍ନାଙ୍କ ନାଁ ସୁପାରିଶ କରିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। କେନ୍ଦ୍ର ସରକାରଙ୍କୁ ଜଷ୍ଟିସ୍ ଖନ୍ନାଙ୍କ ନାଁ ପ୍ରସ୍ତାବ ଦେଇଛନ୍ତି ସିଜେଆଇ। ନଭେମ୍ବର 10ରେ ସରୁଛି ସିଜେଆଇ ଡିୱାଇ ଚନ୍ଦ୍ରଚୂଡ଼ଙ୍କ କାର୍ଯ୍ୟକାଳ। ଜଷ୍ଟିସ୍ ଖନ୍ନା ହେବେ ସୁପ୍ରିମକୋର୍ଟଙ୍କ 51ତମ ପ୍ରଧାନ ବିଚାରପତି। ସେ ସୁପ୍ରିମକୋର୍ଟଙ୍କ ଦ୍ୱିତୀୟ ବରିଷ୍ଠ ବିଚାରପତି। ତାଙ୍କ କାର୍ଯ୍ୟକାଳ ପ୍ରାୟ 6 ମାସ ରହିବ। ମେ 31, 2025 ପର୍ଯ୍ୟନ୍ତ ରହିବ ତାଙ୍କ କାର୍ଯ୍ୟକାଳ। ଜାନୁଆରୀ 2019ରେ ଦିଲ୍ଲୀ ହାଇକୋର୍ଟରୁ ସୁପ୍ରିମକୋର୍ଟକୁ ଜଷ୍ଟିସ୍ ଖନ୍ନାଙ୍କ ପଦୋନ୍ନତି ହୋଇଥିଲା। ପରବର୍ତ୍ତୀ ପ୍ରଧାନ ବିଚାରପତିଙ୍କ ନାଁ ସୁପାରିଶ ପାଇଁ ଅକ୍ଟୋବର 12ରେ ସିଜେଆଇ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କୁ ଚିଠି ଲେଖିଥିଲେ କେନ୍ଦ୍ର ସରକାର। ଜଷ୍ଟିସ୍ ସଞ୍ଜୀବ ଖନ୍ନା 14 ମେ 1960 ମସିହାରେ ଜନ୍ମ ହୋଇଥିଲେ। 1983 ମସିହାରେ ଦିଲ୍ଲୀ ବାର୍ କାଉନସିଲରେ ଆଡଭୋକେଟ୍ ଭାବେ କାର୍ଯ୍ୟ କରିଥିଲେ। 2005ରେ ଦିଲ୍ଲୀ ହାଇକୋର୍ଟଙ୍କ ଅତିରିକ୍ତ ଜଜ୍ ଭାବେ ପଦୋନ୍ନତି ପାଇଥିଲେ। 2006ରେ ସେ ଦିଲ୍ଲୀ ହାଇକୋର୍ଟଙ୍କ ସ୍ଥାୟୀ ବିଚାରପତି ଭାବେ ନିଯୁକ୍ତି ପାଇଥିଲେ। ଜାନୁଆରୀ 2019ରେ ସୁପ୍ରିମକୋର୍ଟଙ୍କ ବିଚାରପତି ଭାବେ ସେ ପଦୋନ୍ନତି ପାଇଥିଲେ। 2023 ଡିସେମ୍ବର 25ରେ ସୁପ୍ରିମକୋର୍ଟ ଲିଗାଲ ସର୍ଭିସ କମିଟିର ଅଧ୍ୟକ୍ଷ ହୋଇଥିଲେ। ମେ 13, 2025ରେ ସେ ଅବସର ନେବେ।